ଆଗ ପାଠ ଯେତେବେଳେ ପଢ଼ିବାକୁ ଯାଉଛୁ, ଆଗ ଅ ପଢ଼ୁ, ତାପରେ ଯାଇକି ଆ ପଢ଼ୁ। ତେଣୁକରି ପ୍ରଥମେ ଅ କହିଲେ ଆମେ ଅନ୍ଧାର, ଆ କହିଲେ ଆମେ ଆଲୋକ। ତେଣୁକରି ଅରେ ଆମେ ଅଶାନ୍ତି, ଆରେ ଆମେ ଆନନ୍ଦ ଅନୁଭବ କରିବା। ଅରେ ଆମେ ଅଭିଶାପ ପାଇଲେ, ଆରେ ଆମେ ଆଶୀର୍ବାଦ ପାଇପାରିବା। ଖାଲି ସେତିକି ନୁହେଁ ରେ, ଆଗ କ, ତାପରେ ଯାଇ ଖ। କରେ କଷ୍ଟ ଅନୁଭବ କରିବୁ, ତାପରେ ଖୁରେ ଖୁସି ଲାଭ କରିବୁ। ତେଣୁକରି ଖୁସି ନିଶ୍ଚିନ୍ତ ମିଳିବ। ଆଗ ପ, ତାପରେ ଯାଇ ଫ। ପରେ ଆମେ ପରିଶ୍ରମ କରିବା, ଫରେ ଫଳ ପ୍ରତି ଆଶା ରଖିବା, ଯେଉଁ କୁହାଯାଇଛି ଫଳ ପ୍ରତି ଆଶା ଆସକ୍ତି ରଖିବା ନାହିଁ, ଫଳ ପାଇବା ପରେ ପରିଶ୍ରମ କଲେ ଫରେ ଫଳ ପାଇବା, ଏହା ଦେହରେ ସନ୍ଦେହ ନାହିଁ। ଆଗ ବ, ତାପରେ ଯାଇ ବ। ବରେ ବିଶ୍ୱାସ ଆଜ୍ଞା, ଭରେ ଭଗବାନ। ତେଣୁକରି ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର ଆଜ୍ଞା। ହ ଆଗ ହ, ତାପରେ ଯାଇ କ୍ଷ। ହରେ ହରିଭଜନ, ଖରେ କ୍ଷରେ କ୍ଷମା ପ୍ରାପ୍ତି। ଏହି ହେଉଛି ଭାଗବତର ପଙ୍କ୍ତି। ଆମେ ଭାଗବତକୁ ଜାଣିବାକୁ ହେଲେ ଆମ ଭାବନାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତାହେଲେ ଆମେ ଭାଗବତକୁ ଜାଣିପାରିବା, ତାହେଲେ ଆମେ ଜଗନ୍ନାଥ ସଂସ୍କୃତିକୁ ଜାଣିପାରିବା।